ଡିଉଟି ପାଇଁ ଡାକି ଫିଲ୍ମ ଦେଖିବାକୁ ପଠାଇଲେ ଡିଏସପି। ମହାରାଷ୍ଟ୍ରର ଥାନେ ଜିଲ୍ଲାରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। ଗତ ଗୁରୁବାର ଦିନ 100ରୁ ଅଧିକ ମହିଳା କନଷ୍ଟେବଲଙ୍କୁ ଡିଏସପି ଡକ୍ଟର ଶିବାଜୀ ରାଠୋଡ ତତ୍କାଳ ଡ୍ୟୁଟିରେ ଯୋଗ ଦେବାକୁ ଡକାଇ ମର୍ଦାନୀ 2 ଫିଲ୍ମ ଦେଖାଇବା ପାଇଁ ପଠାଇଥିଲେ। ଅତିରିକ୍ତ ଡିଏସପି ସଞ୍ଜୟ ପାଟିଲଙ୍କ ସୂଚନା ଅନୁଯାୟୀ, ଗୁରୁବାର ଦ୍ୱିପହରରେ 100ରୁ ଅଧିକ ମହିଳା କନଷ୍ଟେବଲ ଡ୍ୟୁଟି ପାଇଁ ପହଞ୍ଚିବା ପରେ ସେମାନଙ୍କୁ ଭୋଜନ କରାଇ ରାଣୀ ମୁଖାର୍ଜୀଙ୍କ ଫିଲ୍ମ ମର୍ଦାନୀ 2ର ସ୍ପେଶାଲ ସ୍କ୍ରିନିଂ ପାଇଁ ଏକ ସିନେମା ହଲକୁ ନିଆଯାଇଥିଲା। ଆଉ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ କହିଛନ୍ତି, ଏହି ଫିଲ୍ମରେ ରାନୀ ମୁଖାର୍ଜୀ ଜଣେ ସାହସୀ ପୋଲିସ ଅଧିକାରୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ସେ ଚାଇଲ୍ଡ ଟ୍ରାଫିକିଂ ଓ ଡ୍ରଗ୍ ସ୍ମଗଲିଂ ବିରୋଧରେ ଅଭିଯାନ ଚଲାଉଛନ୍ତି। ଏହା ବ୍ୟତୀତ ଫିଲ୍ମରେ ସେ ଦୁଷ୍କର୍ମକାରୀମାନଙ୍କୁ କଡ଼ା ଦଣ୍ଡ ମଧ୍ୟ ଦେଉଛନ୍ତି। ଏହି ଫିଲ୍ମ ଦେଖିଲେ ପୋଲିସ କର୍ମଚାରୀମାନଙ୍କୁ ନିଜ କର୍ମ ଉପରେ ଗର୍ବ ଅନୁଭବ ହେବ ଓ ସେମାନଙ୍କ ମନୋବଳ ମଧ୍ୟ ବଢ଼ିବ। ଡିଏସପି ଶିବାଜୀ ରାଠୋଡ କହିଛନ୍ତି ଯେ ଏହି ମହିଳା କନଷ୍ଟେବଲମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ତାକୁ ସମ୍ମାନ ଦେଖାଇ ଏହି ବ୍ୟବସ୍ଥା କରାଯାଇଥିଲା। ସେମାନେ ଡ୍ୟୁଟି କରିବା ସହ ଘର କାମ ଓ ପିଲାମାନଙ୍କ ଯତ୍ନ ନିଅନ୍ତି। ତେଣୁ ସେମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ଏହାର ଆୟୋଜନ କରାଯାଇଥିଲା। ଏହି ମହିଳା କନଷ୍ଟେବଲମାନେ ଫିଲ୍ମ ଦେଖିବା ବେଳେ ରାନୀ ମୁଖାର୍ଜୀ ସେମାନଙ୍କ ସହ ସାମିଲ ହୋଇଥିଲେ। ସେ ସେମାନଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ଏଠାରେ ଆମେ କହି ରଖୁଛୁ, ଫିଲ୍ମ ମର୍ଦାନୀ 2 ଡିସେମ୍ବର 13 ତାରିଖରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ରାନୀଙ୍କର ଦମଦାର ଲୁକ୍ ସାଙ୍ଗକୁ ତାଙ୍କ ଜବରଦସ୍ତ ଅଭିନୟ ଦର୍ଶକଙ୍କୁ ବେଶ୍ ଭଲ ଲାଗୁଥିବା ବେଳେ ବକ୍ସ ଅଫିସରେ ମଧ୍ୟ ଏହା ଭଲ ପ୍ରଦର୍ଶନ କରିଛି। ଏହି ଫିଲ୍ମରେ ରାନୀ ଏସିପି ଶିବାନୀ ଶିବାଜୀ ରାୟ ଚରିତ୍ରରେ ଅଭିନୟ କରିଛନ୍ତି। Bureau report, DTV Odia.